ଜୟ ମାତାରାନୀ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେ ଆପଣମାନଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜି ଜାଣିବା ଯେ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗ କ'ଣ ସବୁ ଆପଣଙ୍କ ପ୍ରତି ରହିଛି। କ'ଣ ସେ ଫେରିବେ, ଆପଣଙ୍କ ସହିତ ଦେଖା ହେବ, ପୁଣି ଆଉ ଥରେ ରିୟୁନିୟନ୍ ହେବ ନା କ'ଣ ହେବ, ଆପଣଙ୍କ ସହିତ କ'ଣ ଆଗକୁ ବିତିବ, କ'ଣ ସବୁ ହେବ ଆଗକୁ, ଚାଲନ୍ତୁ ଜାଣିବା। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। ଓକେ, କ'ଣ ସବୁ କାର୍ଡ଼ ଆପଣଙ୍କ ପାଇଁ ବାହାରୁଛି ଦେଖିବା। ଓକେ ଭିଉଅର୍ସ, ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଓକେ, ଓକେ ଭିଉଅର୍ସ, ଆମେ କିଛି କାର୍ଡ଼କୁ ନେବା ଏବେ କି ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ପ୍ଲିଜ୍ ଆପଣମାନେ ଆପଣଙ୍କ ପାର୍ଟନରଙ୍କର ଚିତ୍ରକୁ ବା ତାଙ୍କୁ ଭାବନ୍ତୁ, ଦେଇକି ଫିଲିଙ୍ଗସରେ ବସନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିବ ଆପଣମାନଙ୍କର ପାର୍ଟନରଙ୍କର ଫିଲିଙ୍ଗ। ଆପଣମାନେ ଭାବନ୍ତୁ ଯେ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଭାବନ୍ତୁ ଆଉ ସ୍ଥିର ଭାବରେ ଭିଡ଼ିଓରେ ଦେଖନ୍ତୁ କ'ଣ ସବୁ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ରଖିଛନ୍ତି। ଓକେ, ଦେଖନ୍ତୁ, ତାଙ୍କ ଭିତରେ ଫିଲିଙ୍ଗସ୍ ଏବେ ବି ଆପଣଙ୍କ ପ୍ରତି ଟ୍ରୁ ଲଭ୍ ହିଁ ଅଛି। ଦ ଲଭର୍ସର କାର୍ଡ଼ ବାହାରିଛି, ତ ଆପଣଙ୍କ ପ୍ରତି ଏବେ ବି ତାଙ୍କ ମନରେ feelings of the true love ଅଛି। ଏମିତି ତାଙ୍କ ପାଖରେ ଏମିତି କିଛି ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ ହେଇଛି ବା କୁଇନ୍ ଅଫ୍ ପେଣ୍ଟିକାଲ୍ସ, ସେ ଚାହୁଁଛନ୍ତି ସ୍ପେସ୍କୁ ଯିବାକୁ, ଶାନ୍ତି ଯିବାକୁ, ମାନେ ସେ ଚାହୁଁଛନ୍ତି ତାଙ୍କ ଜୀବନରୁ ଟିକେ ଶାନ୍ତିରେ ରହିବାକୁ, ତାଙ୍କ ଜୀବନରେ ଟିକେ ଶାନ୍ତି ସୁଖ, ମାନେ ସୁଖରେ ରହିବାକୁ। କିନ୍ତୁ ତାଙ୍କ ଜୀବନରେ ଏବେ ବହୁତ ସାରା ନେଗେଟିଭିଟି ଭରିଯାଇଛି, ବହୁତ ସାରା ନେଗେଟିଭିଟି। ମାନେ ମୁଁ କହୁନି ଯେ କିଏ ନେଗେଟିଭିଟି ହେଇଥିବ, ତାଙ୍କ ଆଖପାଖରେ କୌଣସି ଗୋଟେ ନେଗେଟିଭ୍ ବାତାବରଣ ଅଛି କି ନେଗେଟିଭ୍ ପରିସ୍ଥିତି ଅଛି, ତାଙ୍କୁ ବହୁତ ଖରାପ ଲାଗୁଛି, ବହୁତ ଏଙ୍ଗ୍ରି, ଟେମ୍ପରେନ୍ସର ଏନର୍ଜି ଯାଉଛନ୍ତି, ବହୁତ ରାଗି ଯାଉଛନ୍ତି। ଦ ଲଭ୍ର କାର୍ଡ଼ କହୁଛି ସେ ଆପଣଙ୍କ ପ୍ରତି ଏବେ ବି, ମାନେ ଏଇ ରାଗଟା ଆପଣଙ୍କ ପାଇଁ ନୁହେଁ ଆଜ୍ଞା, ଏ ରାଗ ହେଉଛି ତାଙ୍କ ଜୀବନରେ ଏମିତି କିଛି ହେଉଛି ପରିସ୍ଥିତି, ସେ ପରିସ୍ଥିତିରୁ ବାହାରିବାକୁ ଚାହୁଁଛନ୍ତି। ସେ ପରିସ୍ଥିତିରୁ ବାହାରିବାକୁ ତ ଚାହୁଁଛନ୍ତି, କିନ୍ତୁ ସେ ପରିସ୍ଥିତିରୁ ସେ ବାହାରି ପାରୁନାହାନ୍ତି। ତ ଆମେ ଆଉ ଆଗକୁ ଯିବା, କ'ଣ ସବୁ ଆପଣଙ୍କ ପାଇଁ ରିଡ଼ିଂ ବାହାରୁଛି। ଓକେ, ଆଉ ଟିକେ ଆଗକୁ ଯିବା ଆମେ, ଆଉ କ'ଣ ସବୁ ଆପଣଙ୍କ ପାଇଁ ବାହାରୁଛି ଦେଖିବା। ଓକେ, ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି ରିଡ଼ିଂ, କ'ଣ ସବୁ କହୁଛନ୍ତି ଆପଣଙ୍କ ପାଇଁ ରିଡ଼ିଂ କ'ଣ ସବୁ ବାହାରୁଛି ଆମେ ଦେଖିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ୟୁନିଭର୍ସ ମୋତେ ଗାଇଡ଼ କରିବାକୁ କହିବେ ତାଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି, କ'ଣ ସବୁ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି। କ'ଣ ସବୁ ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି ଆପଣଙ୍କ ପ୍ରତି, କେଉଁ ସିଚୁଏସନରେ ସେ ଫସିଛନ୍ତି, ପ୍ଲିଜ୍ ୟୁନିଭର୍ସ ମୋତେ ସେଇ କାର୍ଡ଼ ହିଁ ଦେଖେଇବେ। ଓକେ, ସେ ଆପଣଙ୍କ ଚିନ୍ତା କରି ପୁରା ମାନେ ପୁରା ବେତାବ ଅଛନ୍ତି। ଆପଣଙ୍କ ଥଟ୍ରେ ସେ ହିଁ, ମାନେ ଥଟ୍ରେ ହିଁ, ଆପଣଙ୍କ ଥଟ୍ ହିଁ କରୁଛନ୍ତି, ମାନେ ଆପଣଙ୍କ କଥା ବହୁତ ସମୟ ତାଙ୍କର ମନେ ପଡ଼ୁଛି, ବହୁତ ସମୟ ଏମିତି ତାଙ୍କର ବିତୁଛି ଯେଉଁଠିକି ଆପଣଙ୍କ କଥା ସେ ଚିନ୍ତା କରୁଛନ୍ତି। କାର୍ଡ଼ ଆସିଛି ଦ ପେଜ୍ ଅଫ୍ କପ୍ସ। ସେ ରିଟର୍ନ କରିବାକୁ ବି ଚାହୁଁଛନ୍ତି। ଓକେ, ସେ ରିଟର୍ନ କରିବାକୁ ବି ଚାହୁଁଛନ୍ତି, କିନ୍ତୁ ପରିସ୍ଥିତି ତାଙ୍କ ସହିତ ସେମିତି କିଛି ବିତୁନି ଯାହାଫଳରେ ସେ ପରିସ୍ଥିତିରୁ ବାହାରି ପାରୁନାହାନ୍ତି। ସେ ଚାହୁଁଛନ୍ତି ଆପଣଙ୍କ ଜୀବନକୁ ଆଉ ଥରେ ଫେରି ଆସିବାକୁ, ଆପଣଙ୍କ ସହିତ ରହିବାକୁ, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି। ସେ ପରିସ୍ଥିତିରେ ପଡ଼ି କିଛି ଡିସିସନ୍ ନେଇପାରୁନାହାନ୍ତି, ଆନଡିସିସନ୍, କନଫ୍ୟୁଜନ୍ ତାଙ୍କ ଜୀବନରେ ଅଛି। ଆଉ ଓକେ, ଆଉ କିଛି କାର୍ଡ଼କୁ ଦେଖିବା। ଓକେ, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ମାନେ ଇନଡିସିସନ୍ ହେଇଯାଉଛି ତାଙ୍କ ପାଇଁ। ଏ ପରିସ୍ଥିତିରେ କ'ଣ ଚୁଜ୍ କରିବେ, କ'ଣ ବାଛିବେ, ଇନଡିସିସନ୍ କରୁଛନ୍ତି। ତ ଏ ପରିସ୍ଥିତି ତାଙ୍କ ପାଇଁ କ'ଣ ହେଉଛି କି ସେ କ'ଣଟା ବାଛିବେ, କ'ଣ କରିବେ, ସେଇ ଡିସିସନ୍ ନେଇପାରୁନାହାନ୍ତି ଯେ ସେ କ'ଣ କରିବେ, କେଇଟା ରାଇଟ୍ ହେବ, କେଇଟା ରଙ୍ଗ ହେବ। ତାଙ୍କ ଆଖିରେ ଏବେ ମାନେ ଭ୍ରମ ଗୋଟେ କହନ୍ତି ନା, ଯେ ସେ ଭାବୁଛନ୍ତି ବେଳେବେଳେ ପରମାତ୍ମାଙ୍କର ଯଦି ଇଚ୍ଛା ହେବ, ବୋଧେ ଭଗବାନ ଈଶ୍ୱରଙ୍କର ଇଚ୍ଛା ହେବ ବା ତାଙ୍କରି କୃପା ହେବ, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଦେଖା ହେଇଯାଇପାରନ୍ତି। କିନ୍ତୁ ସେ ଏବେ କନଫ୍ୟୁଜନରେ ଅଛନ୍ତି ଯେ ମୁଁ କେଉଁଟା କଲେ ଠିକ୍ ହେବ, ସେ କ'ଣ କଲେ ଠିକ୍ ହେବ, ସେଇ କଥା ହିଁ ସେ ଭାବୁଛନ୍ତି। ସେ କ'ଣ କଲେ, ଆସିଲେ ଠିକ୍ ହେବ ନା ରହିଲେ ଠିକ୍ ହେବ, ଏଇ କନଫ୍ୟୁଜନ୍ ତାଙ୍କ ମୁଣ୍ଡରେ ଲାଗି ରହିଛି। ଥରେ ଏପଟେ ଯାଉଛନ୍ତି ତ ଥରେ ସେପଟେ ଗୋଡ଼ ଦେଉଛନ୍ତି। କେଉଁଥିରେ ଠିକ୍ ତାଙ୍କ ଜୀବନ ବିତିବାକୁ ହେବ, ସେ କ'ଣ କଲେ ଠିକ୍ ରାସ୍ତାକୁ ପାଇବେ? ଓକେ, ଟେନ୍ ଅଫ୍ କପ୍ସର କାର୍ଡ଼ ଦେଖାଯାଉଛି। ତ ମୋତେ ଲାଗୁଛି ଆପଣଙ୍କର ମାନେ ପାର୍ଟନରଙ୍କ ସହିତ ବୋଧେ ଦେଖା ହେଇପାରେ କିଛି ଦିନ ପରେ ବା ଆଉ କିଛି ଦିନ ଭିତରେ ଆପଣଙ୍କର ଦୁଇ ଜଣଙ୍କର ଭେଟ ହେଇପାରେ। ସେ ଚିନ୍ତା କରୁଛନ୍ତି ସେଇ ସବୁ କଥାକୁ, ଯେଇଟା ସବୁ ଆପଣଙ୍କ ସହିତ ଯେତିକି ସମୟ ବି ବିତିଥିଲେ ବା ଯାହା ବି କିଛି କରିଥିଲେ ବା ଆପଣଙ୍କ ସହିତ ଯାହା ବି କିଛି କରିଥିଲେ, ସେ ସେଇ ସବୁ କଥାକୁ ଆଉ ଥରେ ଭାବୁଛନ୍ତି। ଓକେ, ଆଉ କିଛି କାର୍ଡ଼ ନେବା ଆମେ ମାତାରାନୀ। ଓକେ, ସେ ନିଜର ବି ବହୁତ କେୟାର ନେଉଛନ୍ତି। ତାଙ୍କ ବୋଧେ ହେଲ୍ଥ ଇସ୍ୟୁ କିଛି ଅଛି ବା କିଛି ପ୍ରୋବ୍ଲେମ୍ ହେଇଛି, ଯାହା ପାଇଁ ସେ ନିଜର ବି କେୟାର ନେଉଛନ୍ତି, ନିଜର ବି କେୟାର ନେଉଛନ୍ତି। ଓକେ, ଆଉ କିଛି କାର୍ଡ଼ ନେବା ପ୍ଲିଜ୍ ୟୁନିଭର୍ସ, ରାନୀ, ଆଉ କିଛି କାର୍ଡ଼ ନେବା। ଓକେ, ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ଼ କରିବେ ଆଉ କହିବେ ଯେ ମୋ ଭିଉଅର୍ସ ମାନଙ୍କର କ'ଣ ସବୁ ଆଗକୁ ତାଙ୍କ ପାର୍ଟନର କ'ଣ ତାଙ୍କ ଲାଇଫରେ ପୁଣି ଆସିବେ, ପୁଣି ତାଙ୍କ ପାର୍ଟନର କ'ଣ ତାଙ୍କ ଲାଇଫରେ ଆସିବେ। ମାତାରାନୀ କହିବେ ତାଙ୍କ ଜୀବନରେ, ମୋ ଭିଉଅର୍ସ ମାନଙ୍କ ଜୀବନରେ। ଓକେ, ଦ ମୁନ୍ର ଏନର୍ଜି ଦେଖାଯାଉଛି। ତ ଏ ମୁନ୍ର ଏନର୍ଜି କହୁଛି ଯେ ଆପଣମାନଙ୍କ ପାର୍ଟନର ଏବେ ବି ସେଇ ଅବସ୍ଥାକୁ ଯାଉଛନ୍ତି ଯେ ଅବସ୍ଥା ତାଙ୍କର ଜୀବନରେ ମାନେ ଡିପ୍, ମାନେ ଟିକେ ଚିନ୍ତାଶୀଳ ଅବସ୍ଥାରେ ଅଛନ୍ତି। କ'ଣ କରିବେ, ଡିସିସନ୍ ଆଣ୍ଡ ଡିସିସନ୍ ଅଛନ୍ତି। ସେ ଭାବୁଛନ୍ତି ମୁଁ ଫେଲିୟର ହେଇଯିବି ନା ମୁଁ ଜିତିଯିବି, ସେ ଏଇସବୁ ଡିସିସନ୍ ନେଇପାରୁନାହାନ୍ତି। ଓକେ, ନିଜକୁ ସ୍ଥିର କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ସ୍ପେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସ୍ଥିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଜଜମେଣ୍ଟର ଅପେକ୍ଷା କରୁଛନ୍ତି। ଭଗବାନ କିଛି ଜଜମେଣ୍ଟ ଦିଅନ୍ତୁ, ଉପରବାଲା ହିଁ କିଛି କରିପାରନ୍ତି। ଏବେ ତ ଆପଣଙ୍କ ଜଜମେଣ୍ଟ ହିଁ ଉପରବାଲା ହିଁ କିଛି କରିବେ। ଓକେ, ଯଦି ଆଉ କିଛି କାର୍ଡ଼ ନିଆଯାଏ, ଦେଖିବା ପରମାତ୍ମା କେବେ ସୁଦ୍ଧା ତାଙ୍କ ଜଜମେଣ୍ଟ ମିଳିବ। ପରମାତ୍ମା କେବେ ସୁଦ୍ଧା, ମାତା ରାନୀ କେବେ ସୁଦ୍ଧା ତାଙ୍କୁ ଜଜମେଣ୍ଟ ମିଳିବ? ଚଣ୍ଡୀ ଚଣ୍ଡୀ ମା ଚଣ୍ଡୀ ମା ଚଣ୍ଡୀ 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 ମା ଜୟ ଚଣ୍ଡୀ ମା ଚଣ୍ଡୀ ସୀତା ନମସ୍ତେ। କେବେ ସୁଦ୍ଧା ତାଙ୍କୁ ଜଜମେଣ୍ଟ ମିଳିବ? ଓକେ, ଫାଇଭ୍ ଅଫ୍ ସୋର୍ଡସ୍। ଏବେ ସିଚୁଏସନ୍ ତ ନେଗେଟିଭ୍ ଅଛି, କିନ୍ତୁ କିଛି ବୋଧେ କିଛି ଫ୍ୟୁ ମନ୍ଥସ୍ ଭିତରେ ଆପଣଙ୍କ ଜୀବନରେ କିଛି ଜଜମେଣ୍ଟ ହେବାର ଅଛି। ଫ୍ୟୁ ମନ୍ଥସରେ କିଛି ଆପଣଙ୍କୁ ଡିସିସନ୍ ବାହାରିକି ଆସିବାର ଅଛି। ଓକେ, କାର୍ଡ଼ କ'ଣ କହୁଛି ଦେଖିବା। ଓକେ, କ'ଣ ସବୁ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଫିଲିଂ ରଖିଛନ୍ତି ଆଉ କ'ଣ ସବୁ ହବ, ଘଟୁଛି ବା ଆଗକୁ କେତେ ଦିନ ଭିତରେ ଆପଣଙ୍କର ରିୟୁନିୟନ ହେବ, ତ ସେଇଟା ମୁଁ ଆଉ ଥରେ ଜାଣିବା ପାଇଁ ଚେଷ୍ଟା କରୁଛି। ଓକେ, କ୍ଲିଆରିଟି ଆପଣଙ୍କୁ ବହୁତ ଶୀଘ୍ର ମିଳିବ। ଦେଖନ୍ତୁ, କିଙ୍ଗ ଅଫ୍ କପ୍ସର କାର୍ଡ଼ ଦେଖାଯାଉଛି। ତ କ୍ଲିଆରିଟି ଆପଣଙ୍କୁ ବହୁତ ଶୀଘ୍ର କ୍ଲିଆରିଟି ମିଳିବ। ଇଣ୍ଟେଲେକ୍ଚୁଆଲ ପାୱାର ଆପଣଙ୍କର ବଢ଼ିପାରେ। ଅଥରିଟି, ଟ୍ରୁଥ୍, ସତ୍ୟ ସାମ୍ନାକୁ ଆସିବ ଆପଣଙ୍କ। ମାନେ ବହୁତ ବହୁତ ଯେଉଁ ଆପଣ ଯେଉଁ ଏମିତି ରିଲେସନସିପ୍ରେ ଅଛନ୍ତି, ସେମାନେ ତାଙ୍କର ବା ପାର୍ଟନରକୁ ବିଚ୍ଛେଦରେ ଅଛନ୍ତି, ତ ସେ ଆସିବେ ନ ଆସିବେ, ସେ ସତ୍ୟ ବି ଆପଣଙ୍କ ସାମ୍ନାକୁ ଆସିବ। ମେଣ୍ଟାଲି କ୍ଲିଆରିଟି ମିଳିବ, ଇଣ୍ଟେଲେକ୍ଚୁଆଲ ପାୱାର ଆପଣଙ୍କର ବଢ଼ିବ, ଅଥରିଟି ପାୱାର ଆପଣଙ୍କୁ ମିଳିବ, ଟ୍ରୁଥ୍ ଆପଣଙ୍କର ସବୁ ମାନେ ସତ୍ୟକୁ ସାମ୍ନାକୁ ଆସିବ। Powerful friend relationship, friendship କାହା ସହିତ ହେଇପାରେ ଆପଣଙ୍କର। ଓକେ, କାର୍ଡ଼ ଯାହା ବି ଶୋ କଲେ ମୁଁ ଆଉ ଗୋଟେ କାର୍ଡ଼ ନେବି। Broken marriage. Okay, brain rest, sorrow, loss, regret, failure, disappointed. Okay, କାହାର ଏଠି ମାନେ ତାର ଇଚ୍ଛା, ମାନେ ତାର ଯେଉଁ ହୋପ୍, ଇଚ୍ଛା ତାର ବ୍ରୋକେନ୍ ହେଇପାରେ। ଆଉ କାହାର ମଧ୍ୟ ତା ଇଚ୍ଛା ବି ମଧ୍ୟ ଏଠି ଭାଙ୍ଗିପାରେ। ଆଉ ଫେଲିୟର ମାନେ ଲଭ୍ରେ losses, sorrow, losses, regret, disappointment, permission. Okay, ଫାଇଭ୍ ଅଫ୍ କପ୍ସ କହୁଛି କି ଦେଖନ୍ତୁ, ନିରାଶ ହେବା ଜୀବନର ଗୋଟେ ଉଦ୍ଦେଶ୍ୟ ନୁହେଁ। ମଣିଷକୁ ସବୁବେଳେ ଆଶାବାଦୀ ହେବା ଦରକାର। Return to someone, hope, personal stability, self forgiveness, moving on. ଆପଣ ଏ ପରିସ୍ଥିତିରୁ ବାହାରିକି ଆଗକୁ ବଢ଼ନ୍ତୁ, କିଛି ଆଗକୁ ନୂଆ ଷ୍ଟେପ୍ ନେବା ପାଇଁ ଚିନ୍ତା କରନ୍ତୁ। ଓକେ, ଷ୍ଟ୍ରେନ୍ଥ, ମା କରେଜ୍, ମାଙ୍କ ବ୍ଲେସିଂ ଆପଣଙ୍କ ଉପରେ ବହୁତ ସାରା ବ୍ଲେସିଂ ଅଛି। ମା ଦୁର୍ଗାଙ୍କର ବ୍ଲେସିଂ ଆପଣଙ୍କ ଉପରେ ବହୁତ ସାରା ବ୍ଲେସିଂ ଅଛି। ଦେଖନ୍ତୁ, କାର୍ଡ଼ ବାହାରିକି ମଧ୍ୟ ଆସିଛି। ତ ଭିଉଅର୍ସ, ଆମର ଥିଲା ଏ ଗୋଟେ ଛୋଟ ରିଡ଼ିଂ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଏମିତି ରିଡ଼ିଂ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଛି, ତ ନେକ୍ସଟ ରିଡ଼ିଂ ପାଇଁ ଆପଣମାନେ ଆମ ଭିଡ଼ିଓରେ କମେଣ୍ଟ କରିବେ ଯେ ଆପଣଙ୍କୁ କେଉଁ ପ୍ରକାର ରିଡ଼ିଂ ଦରକାର। ଆପଣଙ୍କୁ କ'ଣ ଏମିତି ରିଡ଼ିଂ ଆମର ଭଲ ଲାଗୁଛି? ତ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଗୋଟେ ପ୍ୟାରା ସା କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମାତା ରାନୀ।